ଆଜି ପବିତ୍ର ଶ୍ରୀ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ବାଗ୍ଦେବୀଙ୍କର ପୂଜା ଅର୍ଚ୍ଚନା। ଶ୍ରୀ ପଞ୍ଚମୀରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଓଡ଼ିଶାର ଗୋଟିଏ ସ୍ଥାନ ଉଦଳାରେ ମା ସରସ୍ୱତୀଙ୍କ ମନ୍ଦିର ରହିଛି, ଯେଉଁଠି ମା ସରସ୍ୱତୀ ସବୁଦିନ ପୂଜା ପାଇଥାନ୍ତି। ଆଜି ଭୋରୁ ମନ୍ଦିର ଖୋଲାଯାଇ ସ୍ୱତନ୍ତ୍ର ନୀତିକାନ୍ତି ପରେ ମାଙ୍କର ମଙ୍ଗଳ ଆଳତୀ କରାଯାଇଛି। ପୂଜାନୀତି ସରିବା ପରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ସକାଳୁ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ମା ବିଦ୍ୟାଦାତ୍ରୀଙ୍କୁ ଆହ୍ୱାନ କରାଯାଉଛି। ତେବେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବାଗ୍ଦେବୀ ସରସ୍ୱତୀଙ୍କର ଆରାଧନା କରୁଛନ୍ତି। ବେଦ ମନ୍ତ୍ର ଉଚ୍ଚାରଣ ସହିତ ବୈଦିକ ନୀତିରେ ଚାଲିଛି ପୂଜା ଅର୍ଚ୍ଚନା। ଏନେଇ ଅଧିକ ଆଲୋଚନା କରିବା ସ୍ତୁତିରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମାନସ ପାଣି, ଉଦଳା ରିପୋର୍ଟର ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତେବେ ସ୍ତୁତି, ପ୍ରଥମେ ଆପଣଙ୍କ ନିକଟକୁ ଯିବି। କେମିତି ଦେଖୁଛନ୍ତି ମାହୋଲ, ପୁରା ପରିବେଶ କେମିତି ଦେଖୁଛନ୍ତି ଏବଂ ସେଠି ଉତ୍ସାହ କେମିତି ଦେଖୁଛନ୍ତି, ନୀତିକାନ୍ତି କ'ଣ ରହିଛି, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଯୋଉ କଥା କୁହାହଉଛି ଶ୍ରୀ ପଞ୍ଚମୀ ରହିଛି, ଦେବୀ ସରସ୍ୱତୀ ବାଗ୍ଦେବୀ ବା ଯିଏ ବିଦ୍ୟାର ଦେବୀ ରହିଛନ୍ତି ତାଙ୍କ ଆରାଧନାର ସମୟ ରହିଛି। ମାଘ ମାସରେ ଏଇ ଯୋଉ ପୁଣ୍ୟ ତିଥି ରହିଛି ପଞ୍ଚମୀ ତିଥି, ଯେତେବେଳେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ସେତେବେଳେ ଆମେ ଯୋଉ ସ୍କୁଲରେ ବର୍ତ୍ତମାନ ରହିଛି ୟୁନିଟ୍ 8ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଠି ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଉ ଯୋଉଠି କହିବା ଶତାଧିକ ଶିକ୍ଷାର୍ଥୀମାନେ ରହିଛନ୍ତି ଯେଉଁମାନେ ମାଙ୍କ ଆବାହନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ତା ସହିତ ଯୋଉ ବୈଦିକ ରୀତିନୀତି ରହିଛି ତାହା ଅନୁସାରେ ହିଁ ମାଙ୍କର ପୁରା ଆରାଧନା କରାଯାଉଛି। ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯୋଉଠି ଶତାଧିକ ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ ରହିଛି ମାଙ୍କର ପ୍ରତିମୂର୍ତ୍ତି, ଯୋଉଠି ଯେମିତି ବୈଦିକ ରୀତିରେ ମାଙ୍କର ପୂଜା ଅର୍ଚ୍ଚନା କରିବା କଥା, ବ୍ରାହ୍ମଣ ଆସିକି ପୂଜା କରିବା କଥା, ସେଇ ବ୍ରାହ୍ମଣଙ୍କ ବେଦ ଧ୍ୱନିରେ ଉଚ୍ଚାରଣକୁ ଦୋହରଉଛନ୍ତି ଶିକ୍ଷାର୍ଥୀମାନେ। ଦୋହରାଇବା ପରେ ହିଁ ସେଇ ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ବର୍ତ୍ତମାନ ଦେଖୁଛନ୍ତି ଯେମିତି ଅକ୍ଷତ ଚାଉଳକୁ ନେଇକି ପୂଜା ଅର୍ଚ୍ଚନା କରାଯିବା ସହିତ ମାଙ୍କର ଯାହା ନୀତିକାନ୍ତି ରହିଛି ସେଇ ନୀତିକାନ୍ତି ଅନୁସାରେ ହିଁ ଆଜି ଏହି ପୂଜା ଅର୍ଚ୍ଚନା କରାଯାଉଛି। ଯୋଉଟା କୁହାଯାଉଛି ସ୍କୁଲର ଶିକ୍ଷାର୍ଥୀମାନଙ୍କ ସହିତ ନିଜେ ଅଭିଭାବକମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ସ୍କୁଲର ଟିଚର୍ସ ମାନେ ମଧ୍ୟ ଏହି ପୂଜାରେ ଯୋଗଦାନ କରିଛନ୍ତି। ଆଉ ୟା ଭିତରେ ପୂଜା ଅର୍ଚ୍ଚନା ବଡ଼ ଉତ୍ସାହ ବା ଆନନ୍ଦର ସହିତ ପାଳନ କରାଯାଉଛି, ଯୋଉଠି କୁହାଯିବ ପୁରା ଏଣ୍ଟାୟାର ସ୍କୁଲର ମାହୋଲ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସବୁଠି ଆମେ ଦେଖାଉଛୁ ଯୋଉଠି ମାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପୂଜା ଅର୍ଚ୍ଚନାକୁ ମଧ୍ୟ ବଡ଼ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଉଛି। ଇଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚିତ୍ର, ଯୋଉଠି ମାଙ୍କର ବହୁତ ବଡ଼ ଆଡମ୍ବରର ସହିତ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଶତାଧିକ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପୂଜାରେ ସାମିଲ ହୋଇଛନ୍ତି।
ଆମେ ସ୍ତୁତି, ଯେମିତି ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ମାଙ୍କର ଆବାହନ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।